କରୋନା ହଟସ୍ପଟ ଭୁବନେଶ୍ୱର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରଣନୀତି। ମୁଖ୍ୟ ଶାସନ ସଚିବଙ୍କ ସୂଚନା, 7 ଦିନରେ 5000 ନମୁନା ପରୀକ୍ଷା ଟାର୍ଗେଟ, 4 ପ୍ରମୁଖତା ଭିତ୍ତିରେ ଟେଷ୍ଟିଂ ଯୋଜନା। କରୋନା ସଙ୍କଟ ଭିତରେ ଦେଶର ଅର୍ଥ ବ୍ୟବସ୍ଥାକୁ ରିଜର୍ଭ ବ୍ୟାଙ୍କର ଟନିକ୍। ରିଭର୍ସ ରେପୋ ରେଟ୍ ହ୍ରାସ, ଏନ୍ଏସ୍ବି, ନାବାର୍ଡ, ସିଡବିକୁ ମୋଟ 50,000 କୋଟି ଟଙ୍କାର ଆର୍ଥିକ ସହାୟତା। ଶ୍ରୀମନ୍ଦିର ସେବାୟତଙ୍କୁ ସହାୟତା। ଲକଡାଉନ ପାଇଁ ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପ୍ରତି ପରିବାର ପାଇବେ 5000 ଟଙ୍କା, ବ୍ୟାଙ୍କ ଖାତାକୁ ସିଧାସଳଖ ହେବ ଟ୍ରାନ୍ସଫର। ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହେଉଛି କୋଭିଡ ହସ୍ପିଟାଲ। ଢେଙ୍କାନାଳ, ତାଲଚେର ଏବଂ ପାରାଦୀପରେ ସ୍ଥିତି ଅନୁଧ୍ୟାନ କଲେ 5ଟି ସଚିବ। ଚିକିତ୍ସା ବ୍ୟବସ୍ଥା ନେଇ କଲେ ସମୀକ୍ଷା। ମହାରାଷ୍ଟ୍ରରେ କରୋନା ସ୍ଥିତି ସଙ୍ଗୀନ। କେବଳ ମୁମ୍ବାଇରେ 2000ରୁ ଅଧିକ ସଂକ୍ରମିତ, ଦିଲ୍ଲୀରେ 1600 ପାର। ସେପଟେ ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ବଢ଼ିଲା କୋଭିଡ-19 ଟେନସନ୍। ଏବଂ ଆଜି ବିଜୁବାବୁଙ୍କ 23ତମ ଶ୍ରାଦ୍ଧ ଦିବସ। କରୋନା ପାଇଁ ନିରାଡମ୍ବର ଭାବରେ ପାଳନ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ଉନ୍ନତି ଏବଂ କଲ୍ୟାଣ ବିଜୁବାବୁଙ୍କ ମନ୍ତ୍ର। ଲୋକଙ୍କ ପାଇଁ କାମ କରିବାକୁ ଦେଲେ ଆହ୍ୱାନ।